ନମସ୍କାର ବନ୍ଧୁଗଣ, ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ କୃଷ୍ଣ ବଳରାମ ବେଶର ଦିବ୍ୟ କାହାଣୀ ଶୁଣିବା। ଏହି ବିଶେଷ ବେଶରେ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ଓ ପ୍ରଭୁ ବଳଭଦ୍ର ବଳରାମ ରୂପରେ ଦର୍ଶନ ଦେଇଥାନ୍ତି। ଶ୍ରୀକୃଷ୍ଣ ଓ ବଳରାମ ଗୋକୁଳରେ ଶୈଶବ ଥିଲେ। ସେମାନେ ଗୋପବାଳମାନଙ୍କ ସହ ଖେଳୁଥିଲେ ଏବଂ ଲୋକମାନଙ୍କୁ ଅସୁରମାନଙ୍କ ଠାରୁ ରକ୍ଷା କରୁଥିଲେ। କୃଷ୍ଣଙ୍କର ଗାୟମାନଙ୍କ ପ୍ରତି ଅତ୍ୟନ୍ତ ପ୍ରେମ ଥିଲା। ସେ ବଳରାମଙ୍କ ସହ ଗାୟମାନଙ୍କୁ ଜଙ୍ଗଲକୁ ଚରାଇବାକୁ ନେଉଥିଲେ। କୃଷ୍ଣ ମଧୁର ବାଂଶୀ ବଜାଉଥିଲେ ଏବଂ ବୃନ୍ଦାବନର ସମସ୍ତେ ସେହି ଦିବ୍ୟସ୍ୱରରେ ମୋହିତ ହୋଇଯାଉଥିଲେ। ବଳରାମ ତାଙ୍କର ଅପାର ଶକ୍ତି ପାଇଁ ପ୍ରସିଦ୍ଧ ଥିଲେ। ସେ ସଦା କୃଷ୍ଣକ ଓ ବଳରାମ ମିଶି ପୁତନା, ଅଘାସୁର ଓ ଧେନୁକାସୁର ଭଳି ଅନେକ ଅସୁରଙ୍କ ବଧ କରିଥିଲେ ଓ ଗୋକୁଳବାସୀଙ୍କୁ ରକ୍ଷା କରୁଥିଲେ। ସେମାନଙ୍କର ଭାଇଚାରା ପବିତ୍ର ଓ ଦିବ୍ୟ ଥିଲା। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ସହିତ ରହୁଥିଲେ। ଜଗନ୍ନାଥ ମନ୍ଦିରରେ ଏହି ବେଶ ଭକ୍ତମାନଙ୍କୁ କୃଷ୍ଣ ଓ ବଳରାମଙ୍କ ବାଲ୍ୟ। ଏହି ବେଶ ଆମକୁ ପ୍ରେମ, ରକ୍ଷା, ଭାଇଚାରା ଓ ଭକ୍ତିର ଶିକ୍ଷା ଦେଇଥାଏ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମର ଏହି ଗପଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ, ସେୟାର କରନ୍ତୁ। ଏହିପରି ମହାପ୍ରଭୁଙ୍କ ବେଶ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।